ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ମୁଁ ମୋ କିଚେନ୍ରୁ ହିଁ ଷ୍ଟାର୍ଟ କରିବି। ଆଜି ହେଉଛି ରଜ ସଂକ୍ରାନ୍ତି, ପବିତ୍ର ରଜ ସଂକ୍ରାନ୍ତି। ସେଥିପାଇଁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ରଜ ସଂକ୍ରାନ୍ତିର। ଆଉ ଆପଣମାନେ ସବୁ ଭଲସେ ରଜକୁ ପୁରା ଏନ୍ଜୟ କରନ୍ତୁ। ଆମେ ତ ଆଜି ରଜରେ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ବି ଯିବାର ଅଛି। ଆଜି ତାର ବି ବ୍ଲଗ୍ରେ ହିଁ ରହିବ, ସେଇ ତା ଉପରେ ବି ବ୍ଲଗ୍ଟା ରହିବ। ତ ଆଜିର ଏଇ ବ୍ଲଗ୍ଟା ମୁଁ କିଚେନ୍ରୁ ହିଁ ଏବେ ଆରମ୍ଭ କରୁଛି। ଆଜି ଦେଖନ୍ତୁ, ସ୍ପେସିଆଲି ଏ ରଜ ସଂକ୍ରାନ୍ତି ପାଇଁ ମୁଁ ପୋଡ଼ ପିଠା ଏଇଠି ବନେଇଛି। ଦେଖନ୍ତୁ, କେତେ କଲରଫୁଲ୍, କେତେ ୟମି ଦେଖାଯାଉଛି ପୁରା। ବିରି ଚାଉଳରେ ଏଇ ପୋଡ଼ ପିଠାଟା ବନା ହେଇଛି। ଏଇଟା ହେଇଗଲାଣି, ବାସ୍ ଆଉ 10 ମିନିଟ୍ 15 ମିନିଟ୍ ଟାଇମ୍ ଲାଗିବ ଜଷ୍ଟ ସିଝିବା ପାଇଁ। ଆଉ ଇଟଲି ପିଠା ବି ହେଇଯାଇଛି ସକାଳୁ। ଇଟଲି ପିଠା ସେ ଖାଇବେ। ମୁଁ ଇଟଲି ପିଠା ଚାହା ଟିକେ ଖାଇନେବି। ଆଉ ସେ ଇଟଲି ପିଠା ଏଇଠି ମଟର ତରକାରୀ ତାଙ୍କ ପାଇଁ ରଖିଦେଇଛି। ଏଇଟା ଟିକେ ରହିଯାଇଥିଲା କାଲିଠୁ, ତ ତାଙ୍କ ପାଇଁ ରଖିଦେଇଛି, ମଟର ତରକାରୀ ସେ ଖାଇବେ। ଆଉ ଭାତ ଟିକେ, ଡାଲି ଏଇଠି ସରିଛି, ଝିଅ ପାଇଁ ସିଝା ସେ ଖାଇବା ପାଇଁ। ଆଉ ଏବେ ତା ପାଇଁ ଟିକେ ଜଷ୍ଟ ଚକୁଳି ଟିକେ ବନେଇ ନେବି, ସେ ଖାଇବ। ଆଉ ଆମର ତ ଖାଇବା ଇଟଲି ଚାହା ମୁଁ ଖାଇଦେବି, ଆଉ ସେ ଇଟଲି ମଟର ତରକାରୀ ଖାଇଦେବେ। ତାପରେ ପୂଜା କାମ ବି ଏବେ ସରିଗଲାଣି। ଏଇଭଳିଆ ସବୁ ଥିଲା ଆଜି ଦିନଟା। ମୋ ମୁଣ୍ଡ ବି ଦେଖନ୍ତୁ ସଫା କରିଛି, ଏପର୍ଯ୍ୟନ୍ତ ଶୁଖେଇନି, ପୁରା ଓଦା ଓଦା ହିଁ ରହିଛି। ଲଗା ଲଗି ବି କିଛି ହେଇପାରୁନି। ସକାଳୁ କାମ ବ୍ୟସ୍ତ ପୁରା ରହୁଛି, ଛୁଆ କାମ, ଘର କାମ, ତ ଟାଇମ୍ ବି ହେଉନି ନିଜ ପାଇଁ ଟାଇମ୍ ବାହାର କରିବା ପାଇଁ। ତ ଚାଲିଛି ଏଇଭଳିଆ ସବୁ। ଆଉ ଆମେ ଏବେ ଖାଇବା ପିଇବା ସାରିଲା ପରେ, ଏବେ ଟାଇମ୍ ତ ଏଇଠି 10ଟା ହେଇଗଲାଣି, 10:30, 11ଟା ଭିତରେ ଆମେ ବାହାରିବୁ ବାହାରକୁ ଆଉ ବୁଲିବାକୁ। ଆଜି ଯିବାର ଅଛି ରଜ ସଂକ୍ରାନ୍ତି ପାଇଁ। ତାଙ୍କର ଆଜି ଅଫିସ୍ ଆକ୍ଚୁଆଲି ଅଫ୍ ଅଛି, ଛୁଟି ଅଛି। ତ ସେ କହିଲେ ଚାଲ, ଆଉ ମମି ବି କହିଲା ଚାଲ ଟିକେ, କେବେଠୁ ଯାଇନି କୁଆଡ଼େ, ଟିକେ ପାଖାପାଖି କୋଉଠି ଟିକେ ବୁଲିକି ପଳେଇ ଆସେ। ତ ଏବେ ବାହାରିବୁ, ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ, ସେ ବ୍ଲଗ୍ ବି ରହିବ। ତ ଯିବୁ ଟିକେ ବୁଲାବୁଲି କରିକି ଆଜି ଆସିବୁ। ତ ସମସ୍ତେ ଛୁଟି ଅଛି, ଯିବୁ ଆଜି ବୁଲାବୁଲି କରିବା ପାଇଁ। ତ ତାପରେ ଏବେ ଯାଉଛି ମୁଁ କିଚେନ୍ କାମ ସାରିଦିଏ, ତାପରେ ଖାଇବା ପିଇବା କାମ ସାରିବ, ତାପରେ ବାହାରିକି ଆଉ ଯିବା। ଯଦି ଭିଡ଼ିଓ ଟିକେ ପୁରା ଶେଷ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆମକୁ ଦରକାର। ଆମେ ଆଗକୁ କେମିତି ବଢ଼ିପାରିବୁ, ସେଥିପାଇଁ ଆପଣଙ୍କ ସପୋର୍ଟ ବି ବହୁତ ଆମକୁ ଦରକାର। ସେଥିପାଇଁ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଆମକୁ ଆଗେଇ ନିଅନ୍ତୁ। ତ ଏତିକି ହିଁ ଥିଲା ମୋର ଇଏ। ଆଉ ଜିସାର ତ ଆଜି ନୂଆ ଡ୍ରେସ୍ ବି ସେ ପିନ୍ଧି ଦେଇଛି, ତା କାମ ସବୁ ସରିଗଲାଣି। ମମି ତାକୁ ଏବେ ଟିକେ ରଖି ନେଇଛି, ମୁଁ ତାପରେ ଏପଟେ କାମ ବାଗେଇ ଦେଉଛି। ଲୁଗାପଟା ବି ବହୁତ ପଡ଼ିଛି, ତାକୁ ଶୁଖାଶୁଖି ଟିକେ ହେବ, ଭଙ୍ଗା ଭଙ୍ଗି ହେବ, ଟିକେ ଘର କାମ ଅଛି। ସବୁ ସାରିଲା ପରେ, ଘର ପୁରା ପୁରା ଅସନା ହେଇକି ଅଛି, ତାକୁ ସଜଡ଼ା ସଜଡ଼ି କରିବୁ। ତାପରେ ସବୁ କାମ ସାରିକି 11ଟା ଭିତରେ ଆମେ ବାହାରିବୁ। ତ ଏବେ ମୁଁ ଭିଡ଼ିଓଟା ଏଇଠି ଏବେ ରଖିଦେଉଛି, ମୁଁ ବାହାରିଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆମେମାନେ ଏବେ ରେଡ଼ି ହେଇସାରିଲୁଣି ବାହାରକୁ ଯିବା ପାଇଁ। ଏବେ 11ଟା 10-15 ହେଇଗଲାଣି। ମୁଁ କହିଥିଲି ଆମେ ବାହାରକୁ ଆଜି ବୁଲିବାକୁ ଯିବାର ଅଛି। ତ ସିଏ ରେଡ଼ି, ମୁଁ ବି ରେଡ଼ି, ଝିଅ ରେଡ଼ି ହେଇସାରିଲାଣି, ଗାଡ଼ି ବି ପଳେଇ ଆସିଲାଣି। ତ ଏବେ ଆମେ ବାହାରିଛୁ ଯିବା ପାଇଁ। ଏଇଟା ହେଉଛି ମୋର ରଜର ଡ୍ରେସ୍। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ, ଭଲ ଲାଗୁଛି କି ନାହିଁ। କପଡ଼ା ଆଣିକିନା ଏଇଟା ବନେଇ ଦେଇଥିଲି। ତାପରେ ଏବେ ଆମେ ଯାଉଛୁ ବୁଲିବା ପାଇଁ। ତ ବାହାରିକି ଯିବୁ, ପହଞ୍ଚିଲା ପରେ ସେଠି ଆପଣଙ୍କୁ ଦେଖେଇବୁ କେଉଁଠିକି ଆସିଛୁ ବୁଲିବା ପାଇଁ ଆଉ କେଉଁ କେଉଁ ଜାଗା ବୁଲୁଛୁ, ସବୁ ସେଠି ଆପଣମାନଙ୍କୁ ଦେଖେଇବୁ। ଆଉ ଭିଡ଼ିଓରେ ଆପଣମାନେ ଆମ ସାଙ୍ଗେ ଆଗକୁ ରୁହନ୍ତୁ, ଦେଖିପାରିବେ ଆମେ କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ ବୁଲୁଛୁ, କେମିତି ଏନ୍ଜୟ କରୁଛୁ, ସବୁକିଛି। ଏଭଳିଆ ଥିଲା। ସିଏ ବି ବାହାରିଛନ୍ତି, ତାଙ୍କର ଏଇଟା ଫେଭରେଟ୍ ଡ୍ରେସ୍, ବ୍ଲାକ୍ କଲର୍, ତାଙ୍କୁ ବହୁତ ମାନେ, ତ ସିଏ ବି ପିନ୍ଧି ଦେଇଛନ୍ତି। ଆମେ
ଉବେର ଗାଡ଼ି ଆସୁଛି, ସେଥିରେ ଆମେ ଆମ ଡେଷ୍ଟିନେସନକୁ ଯିବୁ। ଆଜି ଯୀଶୁ ଯାଉଛି।
ରଜ ବୁଲିବା ପାଇଁ। କବାଟ ତାଲା ପକେଇଲ ଟି? ହଁ।
ହୁଁ।
ସିଡ଼ି ଗେଟ୍ ତାଲା ପକେଇଲ?
ଗେଲୁ। ଜଣେ ରହିଥାନ୍ତା, ସମସ୍ତେ ଆସିଥାନ୍ତ। ମୁଁ ରହିଯାଇଥାନ୍ତି, ତମେ ଆସିଥାନ୍ତ। ପ୍ରବଳ ଲୋକ।
ଆମେ ତ ଆଜି ନନ୍ଦନକାନନ ଆସିଛୁ। କେତେ ଗହଳି ଦେଖିପାରୁଥିବେ ପଛରେ, ବହୁତ ଗହଳି, ଖରା ବି ଜୋରେ ହେଉଛି, ପୁରା ଠେଲା ପେଲାରେ ପୁରା ଇଏ। ମୁଁ ବାହାରକୁ ଟିକେ ପଳେଇ ଆସିଲି, ଆଉ ଯାଇ ହେଉନି ଭିତରେ, ଏତେ ଗହଳି। ସମସ୍ତେ ଦେଖୁଛନ୍ତି ସାପ ଦେଖିବା ପାଇଁ ଏତେ ଗହଳି ପୁରା ହେଇଛି, କେତେ ଗହଳି ଦେଖନ୍ତୁ ପଛରେ। ସବୁ ଧରି ଟିକେ ବାହାରେ ଠିଆ ହେଇପଡୁଛି।
ଚାଲ ଚାଲ ଚାଲ। ଗେଲୁ, ଗେଲୁ, ସାପ ଦେଖିବ।
Diamond diamond.
ସମ୍ରାଟ।
ଠିକ ଅଛି।
ସେପଟେ କଣଟା ସେପଟେ?
ଏଟା କ'ଣଟା?
ଶୋଷ କଲାଣି ଜୋରେ, ଭୋକ ବି କଲାଣି।
ଲାଇନ୍ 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 ଆସ, ଲାଇନ୍ ଲାଇନ୍ ଆସ।
ନା ମ, ଏ ଗାଡ଼ି ଯିବ ମ ସେ। ଉବେର ଗାଡ଼ି ଆସୁଛି, ସେଥିରେ ଆମେ ଆମ ଡେଷ୍ଟିନେସନକୁ ଯିବୁ। ଆଜି ଯୀଶୁ ଯାଉଛି
ରଜ ବୁଲିବା ପାଇଁ। କବାଟ ତାଲା ପକେଇଲ ଟି? ହଁ।
ହୁଁ।
ସିଡ଼ି ଗେଟ୍ ତାଲା ପକେଇଲ?
କୋଉ ଗେଲୁ? ଏ ଗେଲୁ। ଆଚ୍ଛା ହଉଛି। ଏଠି plastic bottle regularisation centre, plastic bottle ଯାହା ଆଣିଥିବ ତାକୁ ଏଠି।
ये पानी वगैरह सीधे काम।
ପାଣି बता नहीं। ଆରେ ଚାଲ ଜଲ୍ଦି।
ଚାଲିକି ଦେଖିକି ଯାଇଥିଲୁ, ସେତେବେଳେ ଗାଡ଼ି ଫାଡ଼ି ଥିଲା ନା। ଏଇନା ତ ଛୋଟ ଛୁଆଟା, ତାକୁ ଧରିକି କିଏ ବୁଲିବ?
ପଳେଇଲାଣି ସିଆଡ଼େ। ଏପଟେ।
ସବୁ ଚେକିଂ କରୁଛନ୍ତି ନା?
ପୁରା ବୁଲା ସାରା ଏତେ ଗହଳି, ବାପରେ ବାପ, ପୁରା ପଶି ବି ହଉନି, ଲୋକ ଠେଲି ପକଉଛନ୍ତି ପୁରା। ଝିଅକୁ ତ ଆଣିକି ଆସିପାରିଲିନି, ସେ ଧରିକି ପଛରେ ବସିଛନ୍ତି। ଆମେ ଏଇଠି ସିଧିର ମୋର ଜଷ୍ଟ ପଳେଇ ଆସିଲୁ ପାଖରେ ଦେଖିବା ପାଇଁ। ମମି ଗଣେଶ ସିଏ ଧରିକି ବସିଛନ୍ତି, ସେଠିକି ଝିଅକୁ ଧରିକି ବସିଛନ୍ତି। ଆଣିକି ଆସି ହେଲାନି, ସେ ଶୋଇପଡ଼ିଲାଣି। ଗରମରେ ସେ ବି ଚିଡ଼ଚିଡ଼ି ହେଇଯାଉଛି ପୁରା। ବହୁତ ପୁରା ଲୋକ ଠେଲା ପେଲା ଅଛି, ମାନେ ଅସଂଖ୍ୟ ଲୋକ ରଜ ପାଇଁ ପୁରା। ରଜ ଅଛି, ଛୁଟି, ସେଥିପାଇଁ ଅସଂଖ୍ୟ ଲୋକ ପୁରା ଭର୍ତ୍ତି ଆଜି। ତାପରେ ଆମେ ଗାଡ଼ି ତ କରିକି ତା ଭିତରେ ସବୁ ବୁଲିଦେଲୁ ଯେତିକି ବି ଯାହା, ନହେଲେ ଚାଲିକି ତ ଏତେ ବାଟ ପିଲାଙ୍କୁ ଧରିକି ବୁଲି ବି ହେଇପାରିନଥାନ୍ତା। ଅଳ୍ପ ବାଟ ଗାଡ଼ିରେ ଯେତିକି ଯାହା ଅଳ୍ପ ଦେଖିକି ବସ୍ ବୁଲିକି। ଖରା ବି ପୁରା ଜୋରସେ ହେଉଛି, ତ ଝାଳ ଫାଳ ହେଇକି ମୁଁ ପୁରା ଚୁଟି ଫୁଟି ସବୁ ଟେକିଦେଲି। ଆଉ ପେସେନ୍ସ ରହୁନି। ଏଇଟା ହେଲା ଉଦ୍ୟାନଟା, ଦେଖନ୍ତୁ ଚାରିପଟ ଭିଉ। ଏଇଟା ଚଢ଼େଇ ବସାଟା ସେପଟେ ଅଛି, ଯିବୁ ଏବେ ଦେଖିବା ପାଇଁ। ବହୁତ ଲୋକ ପୁରା। ଏଇଟା ହେଲା ଚଢ଼େଇ ଯୋଉ ମାନଙ୍କର, ଏଇଟା ବାଲିଶୁଆ ଚଢ଼େଇ ସବୁ ଭିତରେ ଏଠି ଦେଖାଯାଉନି। ବହୁତ ଛୋଟ ଚଢ଼େଇ ଭିତରେ ସବୁ ବସିଛନ୍ତି, ଉଡୁଛନ୍ତି।
ଚଢ଼େଇ ଏତେ ସବୁ।
ବାଲି ଶୁଆ ଗୁଡ଼ା ସବୁ କଲରଫୁଲ ଚଢ଼େଇ ଗୁଡ଼ା, ଶୁଆ ଗୁଡ଼ା। ଇଏ ଉଠିକି କଣ ଖେଳ ଗଲାଣି। ଲୁଡୁ ଉଠି ପଡ଼ିକି ଖେଳିଲାଣି।
ଅରୁଆ ହୋଟେଲ ଖାଇବ।
ଏପଟୁ ରହ ତ, ଖାଇବା କଥା ନ ବୁଲିକି ଖାଇବା କଥା ଖାଲି।
ଏଥର ଆସି ହେଲାଣି, ସେ କଣ 10 ଥର କହିଲେଣି।
କି ଖରା! ଏବେ ଆମେ ଯାଉଛୁ ଚଢ଼େଇ ଘରଟା ଦେଖିବା ପାଇଁ। ଚଢ଼େଇ ଘର ଆଉ କ'ଣ ଅଛି ଗୋଟେ?
ଚଢ଼େଇ କଣ?
ଚଢ଼େଇ ଘର ଆଉ ଗୋଟେ କ'ଣ ଅଛି, କ'ଣଟା ଦେଖାଯାଉନି ଆଉ। ସେ ଦୁଇ ତିନିଟା କ'ଣ ବୋର୍ଡ଼ ମରା ହେଇଥିଲା। ମାଛ, ହଁ, ଆକ୍ୱାରିୟମ୍ ଅଛି। ଦୁଇ ତିନିଟା ଦେଖିଦେଇକି ତାପରେ ପଳେଇବୁ। ଗେଟ୍ ପାଖାପାଖି ଏବେ ହେଇଗଲୁଣି।
ବହୁତ ଲେଟ୍ ହେଲାଣି।
ଖାଇନୁ ବି କିଛି।
ଆମେ ଯାଇ ଖାଇଥିଲେ ସେତେବେଳେ ତାଙ୍କୁ ଦିଟା ସେତେବେଳେ ଭୋକ।
ଏଇଠି ଗୋଟେ ପରିସ୍ରା କରିବାକୁ ଏଇଠି ଟଏଲେଟ୍ ଥିଲା, ଗଲୁନି। ଚାଲ ଯିବା, ବାହାରେ ଅଛି, ବାହାରେ ଅଛି। ଆଜି ବାହାରେ ବୁଲିଦେବା, ପଳେଇବା ବାହାରେ।
ଲାଇନରେ ନ ଆସୁ, ବେଲାଇନ ଆଉଛୁ ଆଉ।
କେତେ ବଢିଆ ସେ ମଧ୍ୟ ଯାଉଛି। ହଁ ବାବା, କି ରଙ୍ଗୀନ ଫିସ୍! ଦେଖ ଦେଖ, ସେ ବଡ଼ ମାଛଟା କେମିତି ଖେଳୁଛି ଦେଖ।
ଏଟା ବଢ଼ିଆ ଲାଗେ।
Lion fish.
ଗୋଟେ ବଳରେ ମାରିଲେ
କେତେ?